ଏବେ ଯଦି ଆମେ ସିଟ୍ କହିବା, ସିଟ୍, ସେ ଆପେ ବସିଯିବ। ଡେ ୱାନ୍ରୁ ହିଁ ବସିଯିବ। କାହିଁ? Round, sit, handshake, handshake, very good. ଉପରକୁ ଆ, ଉପରକୁ, come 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 come. ଏଇଟା ସବୁଠାରୁ ବଡ଼ ବେ। ଏଇଟା କେତେ ବଡ଼ ହେଇଛି ଦେଖୁଛୁ ନା? ଏଇଟା ବଡ଼ ହେଇଯାଇଛି, ସବୁ ପିଇ ଦେଇଛି କ୍ଷୀର। ହେଲା ନା? ଦେଖିପାରୁନ, ଜାଣିପାରୁନ, ଜାଣିପାରୁନ। ଦେଖ କ'ଣ ହେଇଛି। ସିଏ ଆକ୍ଚୁଆଲି ପଶିଛି ଏଠି ଟିକେ କଣାରେ, ହେଲା। କରେଣ୍ଟରେ ମରିଯାଇଛି, କରେଣ୍ଟ ଖାଇକି ମରିଯାଇଛି, ହେଲା। ଭାଇ, ଆମର ଜିମ୍ଟା, ପୁଣି ଆମର ଜିମ୍ଟା।
ତାର ଘର ତକ ଲାଇନ୍ ଯାଉନଥିଲା।
ଯୋଉ କରେଣ୍ଟରେ ଲାଗିଯାଇଛି ଏ ଭିତରେ, ସଫା ହେଇଯାଇଛି ରେ। ସକାଳୁ
ଲାଇନ୍ ଯାଉନଥିଲା।
ଚେକ୍ କରତେ ଆସିଥିଲା ଏ କଣା ଭିତରେ। ହଁ। ଏ ହେ, ସକାଳୁ ସକାଳୁ କରେଣ୍ଟ ଖାଇକି ଚାଲି ଯାଇଛି ରେ ଭାଇ। କ'ଣ ଇଏ ଛୁଆ ଯା, ତୋ ଜୀବନ ସିନା ଥିଲେ ତୋତେ ବୁଝେଇଥାନ୍ତୁ, ତୁ ଶିକ୍ଷା ମିଳିଥାନ୍ତା। ଆଉ ଜୀବନଟା ତ ହାରିଦେଲୁ ସକାଳରୁ, ଆଉ କେମିତି ଶିକ୍ଷା ମିଳିବ ତୋତେ କହିଲୁ ବୋଲା? କୋଉ ଯୋଉ ନାହିଁ ସେଇ କଣରେ ପଶିବାଟା ଠିକ୍ ନୁହେଁ, ହେଲା। କ'ଣ କରିବା ଆଉ, ଯା। ସକାଳୁ ସକାଳୁ ଶୁଆ ଥଣ୍ଟିଆଟା ଆଉ ଥରେ ଆଜି ଅଣ୍ଡା ଦେବ। ଏଇଟା ଅଣ୍ଡା ଦେଇକି, ମାନେ ଥରେ ଛୁଆ ହେଇସାରିକି ଆଉ ଥରେ ଏଇ ଅଣ୍ଡା ଦେବ, ଆଜି ହିଁ ଅଣ୍ଡା ଦେବ, ହେଲା। ତେଣୁକରି ତା ପାଇଁ ମୁଁ ଘର କରିଦେଇ ସବୁ କୁଟାରେ ତିନିଟା ଜାଗା କରିଦେଇ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ, ତିନିଟା କରିଦେଇଛି, ତାକି ତାର ଯେଉଁଠି ଇଚ୍ଛା ହେବ ସେଇଠି ସେ ଅଣ୍ଡା ଦେବ। ଦେଖିପାରୁଥିବେ, ସେଇଠି ଅଣ୍ଡା ଦେବାକୁ ସେ ବସୁଛି ଆଉ ସେଇଠି ଅଣ୍ଡା ଦେବ। ଯେଉଁ ଗୋଟେ ଜାଗା ଦେଲେ ଭଲ। ଫ୍ରି ଅଫ୍ କଷ୍ଟରେ ଚାଲିଛି ଏଠି ପୁରା। ସେଇ ଯେଉଁ କହନ୍ତିନି ପୁରା ଥାଇଲାଣ୍ଡ ଯାଇକି ଯେଉଁ କରନ୍ତି କି ଫିସ୍ ଥେରାପି ନା କ'ଣ, ଏଇଟା ହେଉଛି hand therapy, hand therapy, ticks therapy ଇଏ ହେଲା। ଏତିକି ସାରା ଛୁଆ, ତା ପଛରୁ ଦେଖ, ତା ଭିତରେ ଆଉ କିଛି ଥିବ ନା। ସିଏ ଆସୁ ଆସୁ ଇଏ ଶୋଇପଡ଼ୁଛନ୍ତି, ସିଏ ପୁରା ସଫା ଚଟ କରିଦେବ। ଆଉ ତା ଲାଇଫ୍ରେ ଆଉ ଟିକ୍ସର ଅସୁବିଧା ତ ହେବନି, ହେଲା। ଗାଧେଇବୁ କିରେ? ଗାଧେଇବୁ? ସେଠି ବସି ଗାଧଉଛୁ ନା କ'ଣ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଅଣ୍ଡା ଦେଇଥିବ ଏଇନା, ସିଓର ଅଣ୍ଡା ଦେଇଥିବ। ବସିଥିଲା ମାନେ ଅଣ୍ଡା ତ ଦେଇଥିବ। କାହିଁ ବେ ହୋ, ଏମିତି ଚାରିଆଡ଼େ ନଷ୍ଟ ଫଷ୍ଟ କରିଦେଇଛି। ମୁଁ ତା ପାଇଁ କୁଟା ପକେଇକି ଯାଇଥିଲି କି ତାକି ଭଲରେ ଅଣ୍ଡା ଦେବ ବୋଲି। ଦେଖ କେଉଁଠି ଦେଇଛି ଯାଇକି, କେଉଁ କନ୍ଦିରେ ଦେଇଛି, ହେଲା, କେଉଁ କନ୍ଦିରେ। ପୁଣି ଶୁଆ ଥଣ୍ଟିଆ କୁକୁଡ଼ାର ଷ୍ଟାର୍ଟ ହେଇଗଲା ଅଣ୍ଡା ଦେବା। ସୁନ୍ଦର ଅଣ୍ଡାଟେ ବଢ଼ିଆ ହେଇନି ଏଇଟା? ଏଇଟା ବଡ଼ ବଡ଼ ଅଣ୍ଡା ଦିଏ ସେ ନାଲିଆଟା ନା। ଏଟା ଡନ୍ କିକୁ ଗ୍ୟାଙ୍ଗର ମେଲ୍ର ଅଣ୍ଡା ଏଇଟା। ଏଇଟା ପୁରା ବଢ଼ିଆ ଅଣ୍ଡା। ଏଇ ଛୁଆ ଏଇଗୁଡ଼ାକ ରଖିବି, ଆଉ କାହାକୁ ଦେବାର ନାହିଁ। ଏଇର ଯାହା ବି ବାହାରିବେ ଏଗୁଡ଼ା ଦେଇ। ଫାଷ୍ଟ ବ୍ୟାଚ୍ ଅଛନ୍ତି, ସେଗୁଡ଼ା ଟିକେ ବଡ଼ ହୁଅନ୍ତୁ, କେଉଁ କେଉଁ ଟାଇପ୍ର କ୍ୱାଲିଟି ଥିଲେ, କାରଣ ସେତେବେଳେ ଡନ୍ ଥିଲା, ଡନ୍ ସେଥିରେ ବଡ଼ ହ୍ୱାଇଟ୍ଟା ଥିଲା, ତ ଏବେ ତ ଛୋଟିଆ ଅଛି। ଦେଖିବା କେଉଁ କେଉଁ ଟାଇପ୍ର ବାହାରୁଛନ୍ତି। ଏ ବଡ଼ ହେଲେ ଜଣାପଡ଼ିବ। ଏ ବହୁତ ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଇଛନ୍ତି ଜମା। ଏବେ ଦେଖନ୍ତୁ କେତେ ଅଣ୍ଡା ଆର ହେଲା। ଗୋଟେ ହେଲା ତର୍କିର ଅଣ୍ଡା ଅଛି, ଆଉ ତିନିଟା ହଂସ ଅଣ୍ଡା, ଗୋଟେ ଆମ ଶୁଆ ଥଣ୍ଟିଆ କୁକୁଡ଼ାର ଅଣ୍ଡା। ଇମାଜିନ୍ କରନ୍ତୁ, ଡୁଗୁ ଯଦି ସେ ଶୁଆ ଥଣ୍ଟିଆ କୁକୁଡ଼ା ଅଣ୍ଡା ଗୁଡ଼ା ଖାଇନଥାନ୍ତା, ଗୋଟା କେତେ ହେଇଯାଇଥାନ୍ତା। ସେଇ ଟାଇମ୍ରେ ସେ ଖାଇଥିଲା, ବହୁତ ସାରା ହେଇଥିଲା। ଆଜିଠୁ ଷ୍ଟାର୍ଟ ହେଲେ ପୁଣି ଗୋଟେ ହେଲା, ଆଉ ଗୋଟେ ଅଛି ବି, ସିଏ ବି 2-3 ଦିନ ପରେ କି 5 ଦିନ ପରେ ଅଣ୍ଡା ଦେବ। ବହୁତ ସାରା ଶୁଆ ଥଣ୍ଟିଆ। ଏଇଥର ଶୁଆ ଥଣ୍ଟିଆ ଗୁଡ଼ା ବହୁତ ଛୁଆ କରିବା। ଖାଇବୁ କିରେ? ତୁ ଖାଇବୁ? ଖାଇବୁ ତୁଇ? ତୁଇ ଖାଇବୁ? ଚୁପ୍, ତୁ ଖାଉଛୁ ବୁଢ଼ା କୋଉଠି? ଚାଲ ଭିତରୁ ଚାଲ, ଯିବା ଟିକେ ବୁଲି ଆସିବା ସେଠୁ ଖାଇକି ଭଲ ଲାଗିବ। କାଲି ଭଲ ଲାଗିଲା ନା? ଆ 15 ମିନିଟ୍, ଅଧଘଣ୍ଟା, ଘଣ୍ଟାରେ ତୁ ତ ଟିକେ କିଛି ତ ଖାଇଲେ ତୋତେ ଭଲ ଲାଗିବ। ସେଇଟା ଆମର ବହୁତ ଜାଗା ଅଛି, ତାକୁ ନେଇକି ପୁଣି ସେଇଠି ବାନ୍ଧିଦେବି, କାଲି ଭଳିଆ ବାନ୍ଧିଦେବି, ଘଣ୍ଟାଟେ ପରେ ଆଣିବି। ଚାଲ ଚାଲ ଚାଲ, ଉଠୁ। ମାନେ ପିଟୁ ଆସିବ, ପିଟୁ ଆଗ ଆସିବ। ସିଏ ଆସିଲା ମାନେ ପିଟୁଟା ଆସିବା ଥ। ଆ ଆ ତାହେଲେ ଏଠି କିଏ ପିଟୁ ଦେଖିଲୁ? ଇଏ କିଏ ରେ? ଗୋଟେ ବୋଦୁ ଆସିଛି ରେ ଏଠି, ବୋଦା। ଏଇପଟେ ସେ ଖାଲି ଲକ୍ଷ୍ମୀ ଖାଇଥିଲା, ଏପଟେ ସବୁ ଘାସ ସବୁ ସାରି ଦେଇଛି। ଏଇପଟେ ଦେଖନ୍ତୁ, ଏପଟେ ସବୁ ଏତେ ଘାସ ଅଛି, ଏଗୁଡ଼ାକ ଆଜି ସେ ଖାଇଦେବ। ଏପଟେ ବାନ୍ଧିଦେବା। ତ କେହି ମିଳୁନାହାନ୍ତି, ତେଣୁ ତାକୁ ସେଇ ବୋଦାଟାକୁ ହଇରାଣ କରୁଛି। ସେ ତାର କ'ଣ କଲା ବିଚରା, ସେ ଡରିକି ଛିଡ଼ା ହେଇଛି ସେଠି। ନା, ମୁଁ ବନ୍ଦ କରିଦେଉଛି, ଆଉ ଆସିପାରିବୁନି, ତୁ ଖେଳ ଖା ଯା। ଡୁଗୁ ଆମର ପୁରା ଠିକ୍ ଅଛି ତା ଦେହଟା। କାଲି ଟିକେ ବୁଲିକି କେମିତି ଲାଗିଲା? କାଲି ଡୁଗୁ କେମିତି ଲାଗିଲା ଟିକେ କହୁନୁ, ଭଲ ଲାଗିଲା ନା? ଟିକେ କହୁନୁ, ତୁ ତ ଅନେଇଛନ୍ତି ପରା। କହିବୁ ତୁ? କହିବୁ ନାଇଁ? ତୁଇ କହିବୁ ନାଇଁ? ତୁଇ କହିବୁ ନାଇଁ କି? କହିବୁନୁ ତୁ କେମିତି ଲାଗିଲା? କହିବୁ ନାଇଁ? କହିବୁନୁ କେମିତି ଲାଗିଲା ଜିମ୍? କେମିତି ଲାଗିଲା ମୋମୋ? କେମିତି ଲାଗିଲା କହିବୁ ନାଇଁ? ମୋର କିସ ହେଉଛି? ଗୋଟେ ଦିନ ଅଣ୍ଡା ଦେଲେ ଆଉ ଗୋଟେ ଦିନ ଅଣ୍ଡା ଦଉନ, କିସ ପାଇଁ ଦଉନ ବେ? କେତେଟା ଦିଅନ୍ତି? ଛଅଟା ସାତଟା ଦିଅନ୍ତି। କେହି ଜଣେ ତ ମୋତେ କମେଣ୍ଟ କରିଥିଲେ ଦୁଇଟା ଦିଅନ୍ତି ବୋଲି। ମୋତେ ଲାଗୁନି ଦୁଇଟା ଦେଉଥିବେ, ଦୁଇଟା ତ କେବେ ନଥିବ। ମିନିମମ୍ ଛଅଟା, ପାଞ୍ଚଟା, ଛଅଟା, ସାତଟା ତ ଥିବ। ପ୍ରଥମ ଥର ଛୁଆ ଦେଲେ ବି ଛଅଟା ତ ଥିବ, ଛଅଟା ଅଣ୍ଡା ତ ପକ୍କା ଥିବ। ଦେଖିବା କେତେଟା ଦେଉଛି ଆଗକୁ, କେତେଟା ଦେଉଛନ୍ତି କେତେଟା ନାହିଁ। ମୋତେ ଲାଗୁଛି ଛଅ ସାତଟା ହିଁ ଦେବ। ଆମ ଗାଈଟା ସେଇଠି ବନ୍ଧା ହେଇଥାଉ। ହଁ, ସେ ଘାସ ତୁମର ସଫା କରିବା ଦାୟିତ୍ୱ ତାର ହେଲା। ଏବେ ପାଖକୁ ଉଡ଼େ ନା, ଦେଖିଆ। ଆ ଆ ଆ, ଦେଖ, ଏଇଟା ହ୍ୟାଣ୍ଡ କିଏ କରିଥିଲା ଜଣେ। ମୋ ପାଖକୁ ଆସୁଛି, ପୁଣି ପଳାଉଛି। ଆଗରୁ ବୋଧେ ହ୍ୟାଣ୍ଡ ହେଇଥିଲା, ଏବେ ନଥିଲା ବୋଧେ, ଆଗରୁ ଥିଲା। ପାରାଗୁଡ଼ା ପାଇଁ ଆଜି ଏମାନଙ୍କୁ ବାହାରେ ଖାଇବାକୁ ଦେବା, ଆଜି ଭିତରେ ଦେବାନି, ସବୁ ବାହାରେ ଖାଇବାକୁ ଦେବା। ଆସ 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 ଆସ, ଆ ଆ ଆ ଆ ଆ, ଆସ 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 ଆସ।
ଇରେ, ତୁ କୁଆଡ଼େ ଆଇଛୁ ଚାଲି ଚାଲିକି? ତୋ ଚାଲିବା ତ ତାଙ୍କ ସାଥିରେ ପୁରା ଡେଞ୍ଜର ମ୍ୟାଚ୍ ଖାଉଛି ରେ। ତୁ କୁଆଡ଼େ ଚାଲି ଚାଲି ଆସିଛୁ? ନେ, ଆ ଆ ଆ ଆ, ତାହେଲେ ତୁ ଖା ବି ତାଙ୍କ ସହିତ, ତୁ ବି ଖାଇଦେ ଆ। ତ ମାଟି କେମିତି ଖାଉଛନ୍ତି, ତା ଭିତରେ ପଶିକି ପୁରା ପୁରା ପଶିକି ଖାଇଯାଉଛନ୍ତି ଏକାଥରେ ମାଟିଟା ଫୁଲ୍। ଏଇଟା ଏତେ ବାଳୁଙ୍ଗା ହେଲା, ତୁମର ଆ ଉପରକୁ ଆସିବା କ'ଣ ଦରକାର? ଗୋଟେ ଏଇଠିକି ଆସିଛି ଦେଖ, ଗୋଟେ ଏଇଠିକି ଆସିଛି, ଆର ପଟକୁ ଗୋଟେ ପଳେଇଛି। ଏଇଟା ଦେଖ, ସେଠି ପଳେଇଛି। ଏଇଟା ମୁଁ କେମିତି ଆଣିବି?
वो खुद आएगा।
ହଁ, ଆସିବନି। ଗୋଟେ ରାତି ପୁରା ଯାଇ ସେଇଠି ରହିଗଲା, ଗୋଟେ ରାତି ଆସିଲାନି, ଜାଣିଛୁ ନା ନାଇଁ?
सुबह है पूरा।
ତା ପରଦିନ ଆସିଲା। ରାତିରେ କିଏ ଖାଇଯିବେନି ତାକୁ ନା? ଏଇଟା ଦେଖୁନ, ଏଇ ବାଳୁଙ୍ଗା, ଏଇ ବାଳୁଙ୍ଗାକୁ ଗୁଣ ହେଲା।
नेवला भी तो है।
ଆଉ ନେଉଳ ଖାଇଦେବେ ପରା। ଆଣି ରାତି ବେଳା ସିନା ରହିଗଲା, କେଉଁଦିନ ସେଦିନ ବେଳା ଥିବ, ନେଉଳ ଫେଉଳ କୁକୁର ଏପଟେ ଆସୁଛନ୍ତି, କାମ ଖାଇଦେବେ। ତ ମୁଁ ରଖିଛି ଦୁଇଟା ସେଇପଟକୁ ଯେତେବେଳେ ଯାଉଛି, ଏଇଭଳିଆ ଜୋତା ରଖିଛି ହେଲା। ଏଇଭଳିଆ ଜୋତା, ପୁରା ଡେଞ୍ଜର ଜୋତା, ଘୋଡ଼ା ପିନ୍ଧା ଜୋତା। ଏ ତୁ ଯାବେ, ମୋତେ ଯିବାକୁ ଦେ। ଆବେ ଡେଞ୍ଜର, ଆବେ ୟାର, ତୁ ବି ଗଳି ପଡ଼ିଲେ ମୁଁ ତୋତେ ଆଣିପାରିବିନି। ଗୋଟେ ତ ଯାଇଛି ଯାଇଛି, ଆଉ ଗୋଟେକୁ ଆଣିବି।
वो तो उड़ के देखना माइक।
ଯାଉ ଯା ଯାଉ ଭାଇ, ମୋତେ ହଇରାଣ କରିଦେବ ଇଏ ମୋତେ ଲାଗିଲାଣି ଆଜି। କେମିତି ତାକୁ ଧରିବି? ଯାବେ। ଜୀବଜନ୍ତୁ ପାଳିବା ବହୁତ ସହଜ ନା କହୁଛନ୍ତି ଆପଣମାନେ? ମୁଁ ବି ଗୋଟେ ମିନି ଜୁ କରିବି। ମୁଁ ପାଠ ପଢ଼ୁଛି, ମୁଁ ବି ଆପଣଙ୍କ ଭଳିଆ ମିନି ଜୁ କରିବି। ଜମା କରିବେନି, ବହୁତ ହଇରାଣ ହେବେ। ଦିନମାନ ସକାଳ 5ଟା ରାତିରୁ ଉଠିକି ମୋ ଭଳିଆ ଏମିତି ହଇରାଣ ହେବେ। ଯା ପଳା। ଏମିତି ଦେଖ, କେତେବେଳେ ପାଖକୁ ଆସିଲେ ସିନା ଧରିବି ମୂର୍ଖ। ଦେଖେ, ଯା ଯା।
उसका गला फंस गया, जल्दी पकड़ लो।
ଏ ଧରିଦେଇଛି। ଏ ଆଉ ଭୁଲରେ ତୁ ବଞ୍ଚିଥିଲା ଯାଏ।
दो तो मुझे दो तो।
ଏ ର, ମୁଁ ନେଇକି ଯାଏ। ଇଆଡ଼ୁ ଆସିବୁନୁ, ଏଇଠି ଛାଡ଼, ଏଠୁ ଯା। ଆଉ ଦିନେ ଏଠିକି ଆସିବୁନୁ, ଯା ପଳା। ଗଲା ଗଲା।
उसके मेल के चला गया।
ହଁ, ଆମ ଲକ୍ଷ୍ମୀର ଘର ଦେଖୁଛୁ ତ କେତେ ପରିଷ୍କାର, ପୁରା ପୁରା ତଳେ ପୁରା ପରିଷ୍କାର। ଆପଣଙ୍କର ବି ଯଦି ସେଇଭଳିଆ ପରିଷ୍କାର କାହାର ଦରକାର ହେଉଛି, ଏସବୁ ଲକ୍ଷ୍ମୀର ଗୋବର, ପିଓର ଦେଶୀ ଗାଈ ଗୋବର ହେଲା। ମୋତେ ଗୋଟେ ସାଙ୍ଗଟେ କହିଛି, ତାର ଯେତିକ ଗୋବର ଫିଙ୍ଗିବୁନୁ, ମୁଁ ରଖିଥିବି, ତାର ନେବ ବୋଲି। ତାର ଗୋବର ତ ଏତିକ ସବୁ ସବୁ ତାର ଗୋବର ହେଲା ଲକ୍ଷ୍ମୀର।
जो भी लेना चाहते ले सकते।
ହଁ, ଯିଏ ବି ନେବାକୁ ଚାହୁଁଛନ୍ତି, ଏଇଟା ମୁଁ ବିକ୍ରି କରିବି।
10 रुपए का 1 किलो।
10 रुपये का? ନାଇଁ ନାଇଁ, 10 रुपये का ନାଇଁ, ମାନେ ଫ୍ରିରେ ଗୋଟେ ସବସ୍କ୍ରାଇବ୍ କଲେ 1 କେଜି ଦେବି। ଆଉ ଗୋଟେ ସବସ୍କ୍ରାଇବ୍ କରିବ ମୋ ପାଇଁ 1 କେଜି। ଆଉ ମଜା କରୁଛି ମୁଁ। ତା ଭିତରେ ଦେଇଥିଲା ନା ଫାଟି ହେଇଛି?
और पीछे गिर गया था।
ଓହୋ, ଏଇଟା ଆଗରୁ ଦେଇଥିଲା।
नहीं, आज दिया।
ଆଜି ଦେଇଛି?
कल लाया था, कल 102 लाया था।
ଆଜି 103 ନମ୍ବର।
नहीं, ये 102 है।
ଆଜି 102 ନମ୍ବର ଅଣ୍ଡା। ଚଲୋ ଠିକ୍ ରଖିଥା ଏଇଟା, ଚାଲ ଲକ୍ଷ୍ମୀକି ଆଣିକି ଆସିବା, ଜଲ୍ଦି ରଖ। ମୁଁ ତାକୁ ଏବେ ହେଲାଣି 2ଟା ହେଲା, ତାକୁ ବାନ୍ଧିଥିଲି 10:30 11ଟାରେ, ଆଜି ସବୁ ସାରି ଦେଇଛି। ଦେଖ, ଏତିକି ଆଉ କିଛି ନାହିଁ। କାଲି ତାକୁ ସିଆଡ଼େ ବାନ୍ଧିବାକୁ ପଡ଼ିବ, ସେଇ ଯେଉଁ ଗ୍ରୀନ୍ ଦେଖାଯାଉଛି। ଚଲ ଯିବା, ସରିଗଲା ତାର ଖାଇବା ପିଇବା। ପିଟୁ ବି ଯାଇଥିଲା ଆଣିବାକୁ, ଯିବ ଯାଉଛି ବି, ନେଇକି ବି ଯାଉଛି, ଆଣିବାକୁ ବି ଯାଉଛି। ଚାଲ, ବନ୍ଧା ହେଇଥା। ହଁ, ଏନା ପେଟ ଫୁଲ୍ କରିଦେଉଛି ସେଠି, ସେ ସେତିକି ସମୟରେ ବି ପେଟ ପୁରା ଫୁଲ୍ କରିଦେଉଛି ତାର। ମୋତେ ଆପଣମାନଙ୍କ ଭିତରେ ବହୁତ ସାରା ସାଙ୍ଗ କମେଣ୍ଟ କରନ୍ତି କି ଟ୍ରେନିଂ କେମିତି ଦିଆଯିବ, ଟ୍ରେନିଂ କେମିତି ଦିଆଯିବ, ପିଟୁକୁ ଟ୍ରେନିଂ କେମିତି ଦେଲେ। ମୁଁ ଭାଇ ପ୍ରଫେସନାଲ୍ ଟ୍ରେନର୍ ତ ନୁହେଁ, କିନ୍ତୁ ମୁଁ ଆଟଲିଷ୍ଟ ବେସିକ୍ ନିଡ଼୍, ଯେମିତିକି ସିଟ୍ ହଉ, ଡାଉନ୍ ହଉ, କି ବାଁ ପଟରେ ହିଁ ଚାଲିବା ହଉ, କି କେଉଁ ଜାଗାରେ ଷ୍ଟେ ହେଇକି ରହିବା, ସେତିକି ଶିଖେଇ ଦେଇଥିଲି ଛୋଟବେଳୁ, ଯେତେବେଳେ ଛୋଟ ଥିବେ। ବେସିକାଲି ମୁଁ ଟ୍ରାଏ କରିବି ଆପଣଙ୍କୁ ବୁଝେଇବାକୁ। ଆକ୍ଚୁଆଲି ଟୁନ୍ ଟୁନ୍ଠୁ ଆଜି ଟ୍ରେନିଂ ଷ୍ଟାର୍ଟ କରିବି, ସେମିତିରେ ବି ତାକୁ ତ ଟ୍ରେନିଂ ଦେବାକୁ ପଡ଼ିବ। ମୁଁ ଟ୍ରାଏ କରିବି ଆପଣମାନେ ଆଟଲିଷ୍ଟ ବୁଝିବେ, ଯାହାର ଯାହାର ଛୋଟ ଡଗ୍ ଅଛି, 3-4 ମାସ ଭିତରେ ୟା 5 ମାସ 6 ମାସ ହେଲେ ବି ଚଳିବ, ତାକୁ ମାନେ କେମିତି ଶିଖେଇବେ। ଚାଲନ୍ତୁ, ଆଜି ଲେଟ୍ ନକରି ସେ ମୁଁ ଫାଷ୍ଟ ଦେଖାଉଛି ପିଟୁ କ'ଣ କ'ଣ ଶିଖିଛି, ତାପରେ ଯେଉଁ ଟୁନ୍ ଟୁନ୍ର ଆଜି ଆପଣଙ୍କୁ ଦେଖେଇବି ଟୁନ୍ ଟୁନ୍କୁ ବି କେମିତି ଟ୍ରେନିଂ ଦିଆଯିବ। ଯଦି କିଏ ଶିଖିଛନ୍ତି, ଯଦି ମୋ ଭିଡ଼ିଓ ମାଧ୍ୟମରେ କିଛି ବି ଶିଖିପାରିବେ, ବେଟର୍ ହେବ। ମୁଁ ପ୍ରଫେସନାଲ୍ ଟ୍ରେନର୍ ନୁହେଁ, ଫାଷ୍ଟରୁ କହି ରଖୁଛି। ଯଦି କିଛି ବି ଭୁଲ ଚୁକ୍ ହେଉଥିବ ୟା କ୍ଷମା କରିବେ। ମେ ବି ମୁଁ ପ୍ରଫେସନାଲ୍ ନୁହେଁ। ମୋତେ ଲାଗେ କି ଏମିତି କୁକୁରକୁ ଶିଖାଯାଏ। ମୁଁ ଯେମିତି ଶିଖେଇଛି, ଆପଣମାନେ ବି ଆପଣଙ୍କ କୁକୁରକୁ ଶିଖେଇ ପାରିବେ। ଆପଣଙ୍କ ଡଗ୍ କେଉଁ ଜିନିଷଟା ବେଶୀ ପସନ୍ଦ କରୁଛି, କେଉଁ ଜିନିଷଟା, ସେ ବିସ୍କୁଟ୍ ହେଇପାରେ, ଅଣ୍ଡା ହେଇପାରେ, ଚିକେନ୍ ହେଇପାରେ, ବା ତାଙ୍କର କିଛି ବି ହେଇପାରେ, ଯେଉଁଟା ପସନ୍ଦ କରୁଛି। ଯେମିତି ପିଟୁ ଆମର ବିସ୍କୁଟ୍ ଖାଇବାକୁ ବହୁତ ପସନ୍ଦ କରେ, ବହୁତ। ଏଇ ବିଟା ମ୍ୟାରିଗୋଲ୍ଡ ବିସ୍କୁଟ୍ରେ ସେ ଟ୍ରେନିଂ ହେଇଥିଲା। ଦେଖ ହେଲା, ସେ ଦେଖ କେମିତି ମାନେ ଏକ୍ସାଇଟେଡ଼ ହେଇଯାଉଛି। ଏତିକି ଏକ୍ସାଇଟେଡ଼ ଫିଲ୍ ହେବା ଦରକାର ଖାଇବାକୁ ନେଇକି, ଦେନ୍ ଯାଇକି ଆପଣ ତାକୁ ବା ଟ୍ରେନିଂ ଦେଇପାରିବେ। ମୁଁ ଦେଖୁଛି ପିଟୁ କ'ଣ କ'ଣ ଶିଖିଛି, ଯେମିତିକି round round, sit, handshake, handshake, very good. ଉପରକୁ ଉପରକୁ, କମ୍ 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 କମ୍, ଉପରକୁ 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 ଉପରକୁ। ହଁ, ମାନେ ଏତିକି ବହୁତ ବହୁତ କିଛି, ଯେମିତିକି come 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 come, round round, sit, stay stay stay, ମୋତେ ଦେଖା, ଷ୍ଟେ ଷ୍ଟେ ଷ୍ଟେ, କମ୍। ହେଲା ତ ଏମିତି ଏମିତି ଫାଷ୍ଟ ଅଫ୍ ଅଲ୍ ଏମିତି ତାକୁ କିଛି ଶିଖେଇଛି, ବହୁତ କିଛି। ଆଉ stay left, stay left, left left ହେଲା, ଷ୍ଟେ ଲେଫ୍ଟ, ଚାଲିକି ଯିବା, stay left, stay left, left, come come come, ନେ come here, stay left, come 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 come, ଭେରି ଗୁଡ୍ ହେଲା। ତାକୁ ଏତିକି କିଛି ଆକ୍ଚୁଆଲି ମୁଁ ଶିଖେଇଛି। ରାଗିକି କାମୁଡ଼ିଥିବା ଜିନିଷ ନୋ କହିକି ଡ୍ରପ୍ କହିବା, ସେଇଟା ବି ଶିଖେଇଥିଲି। ଯେତିକି ମୋର ଘର ଗୋଟେ ଘର ହିସାବରେ ଯେତିକି ନିଡ୍ସ ମୁଁ ତାକୁ ଶିଖେଇଥିଲି, ସେ ବି ଭିଟା ମେରିଗୋଲ୍ଡ ବିସ୍କୁଟ୍ରେ। ମୁଁ କୌଣସି ଟ୍ରେନର୍ ହାୟର କରିନଥିଲି, କିଛି ବି କରିନଥିଲି। ଏବେ ଆକ୍ଚୁଆଲି ଟୁନ୍ ଟୁନ୍ ର ବାରି ସେତିକି ବେସିକ୍ ନିଡ୍ କି ସିଟ୍ ହଉ କି ଡାଉନ୍ ହଉ କି ହ୍ୟାଣ୍ଡସେକ୍ ହଉ, ସେଇଟା ଆପଣଙ୍କୁ ଶିଖେଇବି। ଶିଖେଇବି କେମିତି? ଏମିତି ପିଟୁକୁ ତ ମୁଁ ଶିଖେଇ ଦେଇଥିଲି, ବଟ୍ ଶିଖେଇଥିଲି କେମିତି ସେଇଟା ଆପଣଙ୍କୁ ଦେଖିବାର ବାରି। ଏବେ ପ୍ରଥମ ଡଗ୍କୁ କ'ଣ କରିବେ, ସେ ବଡ଼ ହେଇଥିଲେ ବି ଚଳିବ, ତାକୁ ଏକୁଟିଆ ଜାଗାକୁ ନେଇଯିବେ। ଜମା ବି ଏମିତି କ୍ରାଉଡ଼େଡ଼ ଜାଗାରେ ରଖିବେନି ହେଲା, ଯେଉଁଠି ସେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେବ ତାର, ସେମିତି ଜାଗାକୁ ନେବେନି, ଏକୁଟିଆ ଜାଗାକୁ ନେବେ। ପିଟୁ ତ ତଳେ ଅଛି, ତୁ ତଳେ ଥା, ତୋର ଏଇନା ସାନ ଭଉଣୀ କି ଏ ତୋ ଭଉଣୀ ନୁହେଁ, ତା ନାତୁଣୀକି ଏଇନା ଟ୍ରେନିଂ ଦିଆଯିବ ହେଲା। ତୁ ଥା ଏଇଠି, ମୁଁ ଯାଇ ତା ନାତୁଣୀକି ଟ୍ରେନିଂ ଦେଇକି ଆସେ ହେଲା। ଏମିତି ଯାହାର ଛତ ଅଛି, ସେମିତି ଛତ ଆକ୍ଚୁଆଲି ଯୋଗାଡ଼ କରିବାଟା ବେଟର୍, କାହିଁକିନା ଛତ ହେଲେ କ'ଣ କି ସେ ଡିଷ୍ଟର୍ବ ହେବନି, ତାକୁ ମାଇଣ୍ଡଟା କାହାକୁ ଏପଟ ସେପଟ ହେବନି। ତଳେ ଛାଡ଼ ତାକୁ ହେଲା। ସିଏ ବହୁତ ଭଲ ପାଏ। ଦେଖ ଅଣ୍ଡା ମୁଁ ନେଇ ଆସିଛି, ତର୍କି ଅଣ୍ଡା ଫାଟି ଯାଇଥିଲା ହେଲା। ଏଇଟା ଦେଇଦେ, ଏଇଟା ଦେଇଦେ ତାଙ୍କୁ, ଦେଇଦେ। ସେ ଯେଉଁ କୁକୁଡ଼ା, ମୁଁ କୁକୁଡ଼ା ଗୁଡ଼ା ଦେଖ ଉପରକୁ ନେଇ ଆସିଛି, ଦେଇଦେ, ଛାଡ଼ି ଦେ, ସେଇଠି ପକେଇଦେ, ସେ ଖାଇଦେବେ। ଏତେ ସାରା ପତ୍ର ଖାଇଦେବେ, ସେ ସବୁ ଖାଇଦେବେ ନା। ସେ କୁକୁଡ଼ା ତ ବେଶୀ ଖାଇ ଦେଉଛନ୍ତି ମୋତେ ଲାଗୁଛି। କମ୍ ବେଟା, କମ୍ କମ୍ କିଛି ଗୋଟେ ଯେମିତି ସେ ବହୁତ ଭଲ ପାଏ ଅଣ୍ଡାକୁ ହେଲା। ମୁଁ ତାକୁ ଅଣ୍ଡା ଟିକେ ଏଇନା ଦେଇଦେବି, ତା ପାଟିରେ ବାଜିଗଲା ହେଲା, ସେ ଜାଣିଲା କି ଏଇଟା ଅଣ୍ଡା ବୋଲି। ତ କିଛି ଲୋକ କମେଣ୍ଟ କରନ୍ତି ତଳେ, ଭାଇ ତମେ କୁକୁରମାନଙ୍କୁ ସାଧା ଦିଅ। ଆରେ ଭାଇ, ତା ଲାୟନଟା କାଲି ଆଣି ଘରେ ରଖିଲେ ତାକୁ ବି କହିବା ଆମେ ପନିର ଦେବା, ଠିକ୍ ହେବ କି? ସେମାନେ ଯିବ, ତାଙ୍କର କ'ଣ ଅଛି କହିଲ? ଯଦି ଠିକ୍ ସେ ପ୍ରୋଟିନ୍ ବା ନ୍ୟୁଟ୍ରିସନ୍ ନ ମିଳିଲା, ସେ ବି ଦେହ ଖରାପ ହେବ। ଆମେ ଆଗକୁ ଯଦି ବାଘ ଭାଲୁ କିଛି ବି ରଖିବା, ତାଙ୍କୁ ତ କହିବା ଆମେ ସାଧା ଦେବା ନା। ବଡ଼ କଥା ମନେ ରଖିବେ, ଦେଖନ୍ତୁ ବସିଛି କେମିତି। ସବୁଠାରୁ ବଡ଼ କଥା, 20ଟା 50ଟା ଶବ୍ଦ ଶିଖେଇବେନି ଜମା। ଫାଷ୍ଟ ଡେରୁ 2ଟା 3ଟା ଶିଖେଇବାକୁ ଚେଷ୍ଟା କରିବେ, ସେଇଟାକୁ ରେଗୁଲାର ରେଗୁଲାର କରିବେ। ସପୋଜ୍ ସିଟ୍ ହଉ କି ଡାଉନ୍ ହଉ କି ରାଉଣ୍ଡ ହଉ କି ଷ୍ଟେ ହଉ, ଏଇ ଚାରିଟା ଜିନିଷ ଶିଖେଇବେ, ବେଶୀ କିଛି ଶିଖେଇବେନି ହେଲା। ତାର ଏତିକି ଏକ୍ସାଇଟେଡ଼ମେଣ୍ଟ ଦରକାର। କୌଣସି ବି ସେ ଭଲ ପାଉଥିବା ଜିନିଷକୁ ତାକୁ ସିଟ୍ରେ ମୁଁ ତାକୁ ଦେବି। ଯଦି ସେ ସିଟ୍ ନ କରିବ, ଆପଣ ତାକୁ ଦେବେନି। ଆଜି ବେଶୀ ପ୍ରେସର ଦେବେନି, ଡେ ୱାନ୍ରୁ ବେଶୀ ପ୍ରେସର ଦେବେନି, ଧୀରେ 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 ତାକୁ ଦେବେ ହେଲା। ସିଟ୍, ସିଟ୍, ସେ ତାକି ଜାଣିଯିବ ସିଟ୍ କାହାକୁ କହନ୍ତି, ସେ ଆପେ ସିଟ୍ରେ ବସିଯିବ। ଏବେ ଯଦି ଆମେ ସିଟ୍ କହିବା, ସିଟ୍, ସେ ଆପେ ବସିଯିବ, ଡେ ୱାନ୍ରୁ ହିଁ ବସିଯିବ। କାହିଁକି ନା ତାକୁ ସିଟ୍ରେ ମିଳୁଛି ଖାଇବାଟା, ଖାଇବାଟା ସିଟ୍ରେ ମିଳୁଛି, ବିନା ସିଟ୍ରେ ତାକୁ ଖାଇବା ମିଳିବନି। ତ ଓଭିୟସଲି ଜୀବଜନ୍ତୁ ସିଏ କ'ଣ ଭାବିବ, ମୋତେ ତ ସିଟ୍ରେ ମିଳୁଛି। ସେ ତ ଜାଣିନି ସିଟ୍ କାହାକୁ କହନ୍ତି, ଡାଉନ୍ କାହାକୁ କହନ୍ତି। ସିଟ୍ଟା ବାର ବାର ସିଟ୍, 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 ସିଟ୍ ବେଟା ସିଟ୍। ଯଦି ନ ମାନୁଛି ବା ନ କଥା ଶୁଣୁଛି, ତାକୁ ହାତରେ ବସେଇ ଦେବେ ଆଉ ସିଟ୍ କଲେ ହିଁ ତାକୁ ଖାଇବାକୁ ଦେବେ। ଏଇଟା ହେଲା ଟ୍ରିକ୍, ଆଉ କିଛି ଏତେ ରକେଟ୍ ସାଇନ୍ସ କିଛି ବି ନାହିଁ। ସିଟ୍, ହଁ, ସିଟ୍ ହେଲା ମାନେ ସେ ବୁଝିବ ଯେ ମୋତେ ସିଟ୍ରେ ଖାଇବାଟା ମିଳୁଛି, ନ ସିଟ୍ ହେଲେ ମୋତେ ଖାଇବା ମିଳୁନି। ତ ସେ କେବେ ବି ସେମିତି କରିବନି। ସେମିତି ହିଁ ଡଗ୍କୁ, ଯେକୌଣସି ଦେଶୀ ଡଗ୍ ବି ପରଫେକ୍ଟ ସିଟ୍ ହେଇଯିବ। ଟାଇମ୍ ଲାଗିବ, ସେମାନେ ତ ମଣିଷ ନୁହନ୍ତି କି ଏତେ ସାରା କଥା ବୁଝିପାରିବେ କି କିଛି କରିପାରିବେ। ଟିକେ ଟାଇମ୍ ଲାଗିବ, ଟିକେ ନାହିଁ, ବହୁତ ଗୁଡ଼ାଏ ଟାଇମ୍ ଲାଗିବ ଆପଣଙ୍କୁ। ଧୀରେ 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 ମୁଁ ୟାକୁ ଟ୍ରେନିଂ କରିକି ଆପଣଙ୍କୁ ଦେଖେଇବି। ଆଜିଠୁ ଷ୍ଟାର୍ଟ ହେଉଛି। ସେକେଣ୍ଡ କଥା ହେଲା ଡାଉନ୍ ସିଟ୍ ଗୋଟେ ହେଲା। ମୁଁ ଚାରିଟା କଥା ଶିଖେଇବି କାଲିଠୁ, ପୁଣି ସେଇଗୁଡ଼ାକୁ ରେଗୁଲାର ରେଗୁଲାର ଆମେ ଯଦି କରିବା, ସିଏ ଜଲ୍ଦି ଜଲ୍ଦି ଟ୍ରେନିଂ ବା ଟ୍ରେନ୍ ହେଇଯିବ। ହେଲା, ଚାରିଟା ଜିନିଷ ଆପଣ ଶିଖେଇବେ, ଚାରିଟା ବେସିକଲୁ 2ଟା 3ଟା, ଜମା ଚାରିଟା ଆଇଟମ୍ ବି ତାକୁ 5 ଘଣ୍ଟା ଲେଖା ଶିଖିବା ଦରକାର ନାହିଁ। ଫାଷ୍ଟରୁ 10-15 ମିନିଟ୍ ଶିଖେଇବେ, ତାପରେ ଧୀରେ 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 ବଢ଼େଇବେ ହେଲା। ସେମିତି ବଢ଼େଇବେନି ଆଜି ସିଟ୍ ଡାଉନ୍ ରାଉଣ୍ଡ ଫାଉଣ୍ଡ ସବୁ ଶିଖେଇଦେବେ। ତା ସେ ଛୋଟ ଛୁଆ, ଯେମିତି ଛୋଟ ଛୁଆକୁ ଅ ଆର ଶିଖାଯାଏ, ସେମିତି ହିଁ ଶିଖେଇବେ। ନେକ୍ସଟ ଷ୍ଟେପ୍ ଆମେ ତାକୁ ଶିଖେଇବା ଡାଉନ୍ ବେଲେ। ଚଲ କମ୍ ଡାଉନ୍। ତାକୁ ଏମିତି ପ୍ରଥମେ ଆପଣ ଡାଉନ୍ଟାକୁ ଯେମିତି ଶିଖେଇବାକୁ ଚାହୁଁଛନ୍ତି, ଏମିତି ଏମିତି ଡାଉନ୍ ହେଲା ନା, ଡାଉନ୍ରେ ତାକୁ ଡାଉନ୍ରେ ଏଇଟା ଦେବେ। ଡାଉନ୍ ହେଇଛି, ଏବେ ଡାଉନ୍ରେ ହିଁ ସେ ତ ତାର କିଛି ନାହିଁ, ସେ କମାଣ୍ଡ ଶୁଣିବ ବା କଥା ଶୁଣିବ ବା ଡାଉନ୍ ଶବ୍ଦଟା ସେ ଶୁଣିବ ହେଲା। ପୁଣି ଆଉ ଥରେ ତାକୁ ଉଠିଗଲା, ପୁଣି ଖାଇବା ସରିଗଲା, ଏବେ ଡାଉନ୍ ଡାଉନ୍ ଡାଉନ୍। ଦେଖ, ଖାଇସାରିଲେ ଯେତେବେଳେ ସେ ଶୋଉଛି, ତାମାନେ ସେ ଡାଉନ୍ଟା ବହୁତ ଜଲ୍ଦି ଶିଖିଯିବ, କାହିଁକିନା ତାକୁ ଡାଉନ୍ରେ ମିଳୁଛି। ଦେଖ, ସେ ଶୋଇକି ରହିଛି, କାହିଁକିନା ଶୋଇକି ରହିଲେ ପୁଣି ଖାଏ। Up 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 up, very good ହେଲା। ତ ଏବେ ଟ୍ରାଏ କରିବା। ଏବେ ଡାଉନ୍ ଡାଉନ୍ ଡାଉନ୍। ଦେଖ, ସେ ଡାଉନ୍ରେ ନା ଡାଉନ୍ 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 ହେଇଯାଉଛି। ଏଇଟା ହେଲା ଟ୍ରେନିଂର ମେନ୍ ଫର୍ମୁଲା। ଆପଣଙ୍କୁ ବେଶୀ କିଛି ରକେଟ୍ ସାଇନ୍ସ ଲଗେଇବା ଦରକାର ନାହିଁ। ସିରାଜି ପିଜନର ଛୁଆ ଏତେ ଦିନ ହେଲା ହେଲାଣି, ମୁଁ ଦେଖିନି। କେତେ ଗୋଟେ ହେଇଥିଲା, ଆମେ ସେକେଣ୍ଡଟା ତ ଦେଖିନେ ବେଟା, ନା ଦେଖିଥିଲେ?
मैंने देखा।
ତୁ ଦେଖିନୁ ନା? ଆଜି ଦେଖିବା ଦେଖିବା।
व्हाइट कलर।
ଇଏ ଏତେ ବଡ଼ ବଡ଼ ହେଇଗଲେଣି। ହଁ, କେଇଟା ଦିନ, 3 ଦିନ କି 2 ଦିନ ହେଇଥିଲା ପରା ଏବେ। ଏଇଟା ଛୋଟଟା। ଏ ଭାଇ, କେତେ ଖାଇବାକୁ ଦେଇଛି ଦେଖ ତ। ତା ଦୁଇଟା ହେଇଛି ନା ଛୁଆ ଏଥର। ହ୍ୱାଇଟ୍ ବୋଲେ ଏଇଟା ହବ ବୋଧେ ସିଲଭର କି କ'ଣ ହବ, ଦେଖିବା। ସିଲଭର ହବ ଯଦି ଆମେ ରଖିଦେବା। ହଁ।
मुझे लग रहा है व्हाइट होगा।
ଇଏ ଏଇଟା ହ୍ୱାଇଟ୍ ହବ। ଏତେ ଖାଇବାକୁ ଦେଇଛି, ଏତେ ସୁନ୍ଦର କରିଛି ଛୁଆ ଦୁଇଟା ଯେ, ବଢ଼ିଆ କରିନି ଛୁଆ ଦୁଇଟା।
सबसे ज्यादा हाई फ्लायर से भी ज्यादा।
ହାଇ ଫ୍ଲାୟର ସେ ବି ଭଲ ସୁନ୍ଦର କରିଛି ଛୁଆଟା। ତା ମା କାଇଁ ତା ମାଟା?
ये ठूंठ कैसे व्हाइट है?
ଆର ଗୁଡ଼ାକର ସିନା ଉଡ଼ା ପାରାଙ୍କର ସିନା କଳା ହୁଏ, ଆଙ୍କର ତ ହ୍ୱାଇଟ୍ ହୁଏ ନା। ଆଙ୍କର ସମସ୍ତଙ୍କର ହ୍ୱାଇଟ୍ ନା, ଦେଖୁନୁ, ଆଙ୍କର ଖାଲି ବ୍ଲାକ୍, ଆଙ୍କର ବ୍ଲାକ୍, ଆଉ ଆଙ୍କର ବ୍ଲାକ୍।
ओ।
ତାଙ୍କର ତ ହ୍ୱାଇଟ୍ ନା, ତାଙ୍କର ପୁରା ହ୍ୱାଇଟ୍ ନା। ତା ମା ବାପା ଯେଉଁ ବସିଛି ଦେଖ, ତା ବଡ଼ ବେଲୁନ୍ ଫୁଲଉଛି ବି ସେ। ସେ କ'ଣ ଏବେ ବଡ଼ ବଡ଼ ଡେ ବାଇ ଡେ ବହୁତ ବଡ଼ ବେଲୁନ୍ ଫୁଲଉଛି। ତା ମୁହଁଟା ବି ଦେଖାଯାଉଛି ନା ବେ? ତୋ ମୁହଁଟା ବି ଦେଖାଯାଉଛି ନା ନାଇଁ ବେ? ହଁ।
हाथ में पकड़ने से ज्यादा बड़ा फुलाता है जब।
ଡରାତା ହେ। ଏଇଟା କ'ଣ ପାଇଁ ଫୁଲାଏ ଏମିତି କହିଲୁ? ସେ ଡରାଏ ଲୋକମାନଙ୍କୁ, ତାକି ମୁଁ ଏତେ ବଡ଼।
सारे निकल गए।
ହଁ।
निकल गए।
ଏ ଭାଇ, ସବୁ ସତରେ ବ। ଏ ଦେଖ ବ, ସମସ୍ତେ ବାହାରିଗଲେ। ଆଉ ଯା, ବାହାରିଗଲେ। ଆଉ ସମସ୍ତଙ୍କୁ ଦେ ଉଡ଼େ ତାକୁ, ଯା, ସବୁ ପଳେଇଲେ, ସବୁ ପଳେଇଲେ। ଆଉ ତାକୁ କାହିଁ ଛାଡ଼ୁଛୁ? ତାକୁ ଉଡ଼େଇ ଦେ, ଉପରୁ ଉଡ଼େଇ ଦେ, ଯା।
या।
ଜୋର ଲଗା କେ ଯା, ତୁ ବି ଉଡ଼ି ଯା। ଆରେ ବେଲୁନ ଅଛି, ସେ ଉଡ଼ି ପାରିବ ବି ନାହିଁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। କୁଆଡ଼େ ପଳେଇଲା? ଆସିବ, ବୁଲି ବୁଲି କୁଆଡ଼େ ଯିବ, ଆସିବ, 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 ଆସିବ। ବସିଲା ନା? ବସିଲା ନା? ବସିଲା ତ? ଆସିବ, ଆସିବ, ଆସିବ। ମୁଁ କୁଆଡ଼େ ଉଠିବି? କୁଆଡ଼େ ଉଠେଇବି? ରୁହ, ଉପରକୁ ଉଠିବା। ଏଇଟା ଉଡ଼ିଲେ କେତେ ସୁନ୍ଦର ଦେଖାଯାଏ ଦେଖିବେ। ଏ ଉଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। କୁଆଡ଼କୁ ଉଡ଼ିବା? ସିଆଡ଼ୁ ଉଡ଼ିବା। ରେଡ଼ି, 1, 2, 3, ଯା, ପଳେଇଲା, ପଳେଇଲା, ପଳେଇଲା। ତୁ ଉଡ଼ିବୁ କି? ହଁ, ସିଟ୍ ଆଉ ଡାଉନ୍ ଆଉ ଏତିକି ଦୁଇଟା ଶିଖିଛୁ, କାଲି ଆଉ ଦୁଇଟା ଶିଖାଯିବ ତୋର। ସବୁଦିନ ଦିନେ ଗୋଟେ ଗୋଟେ କରି ନୂଆ ନୂଆ କରି ସବୁ ଜିନିଷ ଶିଖାଯିବ, ହେଲା। କହିଦେ ହାଏ ସାଙ୍ଗମାନେ, ମୋତେ ଯଦି ଯେଉଁମାନେ ଦେଖୁଛନ୍ତି ନୂଆ ନୂଆ, ମୋ ଯଦି ଟ୍ରେନିଂ ଶିଖିବାକୁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ଆଉ କେମିତି ଦେଖିବେ ଆପଣମାନେ? ମୋତେ କେମିତି ଦେଖିବେ? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ହେଲା। କାଉ ଗୁଡ଼ାକ ଏଗୁଡ଼ା ବି ରିଅଲରେ, ହଁ, କାଉ ଗୁଡ଼ାକ ବା। କାରଣ କା ଓଡ଼ିଆ ଷ୍ଟାଇଲଟା ଅଲଗା। ଇଏ ଏତେ ହାଇଟ୍ରେ କାହିଁ କେବେ ବି ଉଡ଼ନ୍ତିନି? କ'ଣ ହେଇଛି ତାଙ୍କର? କାହିଁ ଉଡ଼ୁଛନ୍ତି କେଜାଣି? ତାଙ୍କର କ'ଣ ଗୋଟେ ହେଇଛି। ଆଉ ଆଜି ଦେଖ, ଦିନରେ ତୁମକୁ ଚନ୍ଦ୍ର ତାରା ଦେଖାଉଛି। କୁହନ୍ତି ଦିନରେ ମୋତେ ଚନ୍ଦ୍ର ଦେଖାଉଛୁ, ଦେଖ ଦିନରେ ଚନ୍ଦ୍ର ଦେଖାଉଛି ମୁଁ ଆପଣଙ୍କୁ। ପିଟୁ ଆମର ଭୁକୁଛି, ହେଲା। ପିଟୁ ଆମର ଭୁକୁଛି। ତୁ ଆପ ଉପରେ ଥା ନା, ମୁଁ ଯାଏ। ପିଟୁ ଆମର କୁକୁର ଏଠି ଗଲା, ଭୁକୁଛି, ଯାଇଛି, ହେଲା। ସେ ତ ଚଲ ଠିକ୍ ଅଛି, କୁକୁର ପିଟୁ ଭୁକିଲା, ବଟ୍ ଇଏ କୁଆଡ଼େ ଯାଇଛି ସେଠି? ତୁ କାହାକୁ ଭୁକିବାକୁ ଆସିଛୁ? ଇଏ ଏଠି ଭୁକିବାକୁ ଆସିଛୁ, ତୁ କାହାକୁ? ସେଠି କିଏ ଅଛି ଯେ ଭୁକିବାକୁ ଆଇଛୁ? ହଁ, ମାନେ କ'ଣ କରିବ କହିଲ? ମାନେ ଇଏ ପୁଣି ଭୁକିବାକୁ ଯାଇଛି, ଭୁକିଆ।
ये कुकड़ा से तो डर जाता है, कुत्ते को भूख
ହଁ, କୁକୁଡ଼ାକୁ ଡରି ଯାଉଛି ଆଉ କୁକୁରକୁ ଭୁକିବାକୁ ଯାଇଛି। ଯା, ଟିକେ ରାବିଟଟା ଆଣିବୁ, ଯା ଟିକେ।
ए, मैं नहीं ला रहा।
କେଉଁ କ'ଣ ରାବିଟର ମା କ'ଣ ପାଇଁ କାମୁଲା?
मैं बच्चे को ला रहा था।
हाँ।
ऐसा काटा है।
ତା ଦେହ ଠିକ୍ ହେଲା କି ନାହିଁ?
हाँ।
ତା ଦେହ ଠିକ୍ ହେଇନି। ତା ଦେଖ ଦେଖ, ପୁରା ଡଳି ଯାଇଛି। ଆଜି ମୋତେ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ଆଉ ବି 2 ଦିନ ମୋତେ ଲାଗିବ, ତା ଠିକ୍ ହେଇଯିବ। ତା ମେଡ଼ିସିନ ବଗେରା ଚାଲିଛି, ତା ଠିକ୍ ହେଇଯିବ। ଆଉ କାଲି ଯାଇଥିଲା ରାବିଟ୍ ପାଇଁ, ରାବିଟ୍ ଆଣିବାକୁ, ତା ମାଆଟା ଏମିତି କାମୁଡ଼ିଲା, ହେଲା ଭାଇ, ପୁରା ତାକୁ ଡେଞ୍ଜର କାମୁଡ଼ିଛି। ଆର୍ଟ ହେଲା ଏଇଟା, ଆର୍ଟିଷ୍ଟ ହେଲା ଏଇଟା। ଏଇ ଆର୍ଟିଷ୍ଟ ତ ଓ ମାରି ପକେଇବି ଜାଣିଛ ନା? ଦେଖ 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 ଦେଖ, କ'ଣ ହେଉଛି, କ'ଣ ହେଉଛି? ମାନେ ନିଜେ ଗେଲ କରିବ, ନିଜେ ଭଲ ପାଇବ, କିନ୍ତୁ ହାତ ଦେଖେଇବନି ତାକୁ। ସେ ଡନ୍। ସେ ତା କହିବା କଥା କ'ଣ ପାଇଁ ମାରୁଛନ୍ତି ଜାଣିଛ ନା? ମାନେ ସେଇ ଜାଗାରେ ମାରନ୍ତି ପାରା ମାନେ ତାଙ୍କର ଯେଉଁଟା ଘର ଭାବନ୍ତି ନିଜର। ଇଏ ଯେଉଁ ଟୋଟାଲି ଶରୀରଟା ତା ଘର ହେଲା। ମାନେ ଏଠି କେହି ହାତ ଦେବେନି, ହାତ ବି ମୁଁ ଦେବିନି, ସେଇଟା ତା ଜାଗା। ମାନେ ସିଏ ହେଉଛି ମୋ ଛୁଆ, ଆଉ ମୋ ମାନେ ତା ସେ ଭାବୁଛି ମୁଁ ହାତ ଦେଲେ ତା ଜାଗାରେ କିଏ ହାତ ମାରିଦେବ, ସେଇଥିପାଇଁ ସେ ଭାବୁଛି ଏଠି କିଏ ହାତ ଦିଅନି। ଲଜିକ୍ ହେଲା ସେଇଆ। ଦେଖିଥିବେ ପାରା ଘର ମାନଙ୍କରେ ସେ ତା ଘରେ ବି କାହାକୁ ପୁରେଇବାକୁ ଦିଏନି, ସେ ସେଇଆ ଭାବୁଛି। ଫିର୍ ବି ଆଣ ଟିକେ ରାବିଟଟା ଆଣ, ଯା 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 ଯା। ନା ନା, ମୁଁ ଜାଣିଲି ସେଇଟା, ସମସ୍ତେ ଜାଣିଲେ ଏଇଟା ତୋ ଘର ବୋଲି, ଏ ଜାଗାଟା ତୋ, ଏ କାନ୍ଧଟା ବି ତୋ ବୁବୁ, ଏ କାନ୍ଧଟା ତୋ ଘର, ଆମେ ସମସ୍ତେ ଜାଣିଲୁ। ଏ ଭାଇ ସାହେବ, କେତେ ବଢ଼ିଆ ଦେଖାଯାଉଥିବେ ଏଗୁଡ଼ାକ। ଲୁ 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 ଲୁ, ତ କେମିତି କେମିତି ରେଡ୍ ରେଡ୍ କଲର୍। ଏ ତେରି, ଦେଖନ୍ତୁ ତାକୁ କେମିତି ଦେଖାଯାଉଛନ୍ତି ବେ, କେମିତି ଦେଖାଯାଉଛ, କେତେ କ୍ୟୁଟ୍, କେତେ କ୍ୟୁଟ୍ ତମେ, କେତେ କ୍ୟୁଟ୍ ବେ ସବୁ। ୱାଓ, ଏଇଟା ସବୁଠାରୁ ବଡ଼ ବେ। ଏଇଟା କେତେ ବଡ଼ ହେଇଛି ଦେଖୁଛୁ ନା? ଏଇଟା ବଡ଼ ହେଇଛି, ସବୁ ପିଇ ଦେଇଛି କ୍ଷୀର।
मैं उसको ही लाया था पहली बार।
ଆକୁ ପ୍ରଥମେ ଆଣିଥିଲି ଏଇଟା।
हाँ।
ଏ ଭାଇ, କେତେ ବଡ଼ ବଡ଼ ହେଇଯାଇଛି ମ, କେତେ ବଢ଼ିଆ ବଢ଼ିଆ ହେଇଯାଇଛନ୍ତି, କେତେ ବଡ଼ ବଡ଼ ହେଇଯାଇଛନ୍ତି। ଏଇଟା ଇଏ ଦେଖ, ସବୁଠାରୁ ବଡ଼ ହେଇଯାଇଛି, ଏତିକି ବଡ଼ଟା ହେଲା ଏଇଟା, ଏତିକି ବଡ଼ଟା।
सबसे छोटा ये।
ଆଉ ସବୁଠାରୁ ସାନଟା ଏଇଟା। ଆଉ ଗୋଟେ ତ ମରିଗଲା, ଚାରିଟା ହେଇଗଲା। ଆଚ୍ଛା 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 ଆଚ୍ଛା, କେତେ ସୁନ୍ଦର ସୁନ୍ଦର ହେଇଛ ରେ ତମେ, କେତେ ସୁନ୍ଦର ସୁନ୍ଦର। ତା ଗଳି ପଡ଼ିବ, ଗଳି ପଡ଼ିବ, ତା ମା ବି ରାଗିବ ଆମକୁ। ନ ଗଳି ପଡ଼ିବ, ଗଳି ପଡ଼ିବ, ନିଜେ ରଖିଦେ। କେତେ ବଡ଼ ବଡ଼, ଏଇଟା କେତେ ସୁନ୍ଦର ହେଇଗଲାଣି। ଏଇଟା ବହୁତ ବୋବାଲ ଲାଗୁଛି, ଯାହା କୁହନ୍ତୁ, ଏଇଟା ପୁରା ବଢ଼ିଆ ଲାଗୁଛି, ପିଙ୍କ ପିଙ୍କ ଟାଇପ୍ର। ୱାଓ, କେତେ ବଢ଼ିଆ ଦେଖାଯାଉଛନ୍ତି। ୱାଓ, ସେ ପଶିଯିବ ଭାବୁଛି, ପଶିଯିବ। ନେ ରଖିଦେ, ରଖିଦେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖାବା ଆଉ ଗୋଟେ ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।